ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଶିଖେଇବି, ନୂଆ ଆଇଟମ୍। ତା ନାଁ ହେଉଛି କ'ଣ? ମାଛର ବେସର। କିଏ ତ କେଉଁ ପ୍ରକାର କରିଥିବେ, ଆପଣମାନେ ଖାଇଥିବେ, କିନ୍ତୁ ମୁଁ ଗୋଟିଏ କିଲେ ମାଛ ନେଇଛି, ତାକୁ ଆଜି ମୁଁ ବେସର କରିବି। ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବି? ମାଛକୁ ଭାଜିବି। ଦେଖନ୍ତୁ, ମୁଁ ମାଛକୁ ବର୍ତ୍ତମାନ ଭାଜୁଛି। ଆମେ ଯଦି ମସଲା ତରକାରୀ କରିବା, ତେବେ କ'ଣ ନା ଆମକୁ ଅଧିକ ତେଲ ଦରକାର ଏବଂ ମାଛଟିକୁ ପୁରା ରୋଷ୍ଟ କରିକି ଭାଜିବା ଦରକାର। ଯେହେତୁ ମୁଁ ବେସର କରିବି, ତ ମାଛଟିକୁ କ'ଣ କରନ୍ତି, କେହି କେହି କରନ୍ତି ଖାଲି ସନ୍ତୁଳି ଦିଅନ୍ତି। ମୁଁ କିନ୍ତୁ କ'ଣ କରିବି, ଟିକେ ଭଲରେ ଭାଜିବି। ମାଛଟାକୁ ଯଦି ତେଲ ତାତି ନଥିବ ଆଉ ପକାଇଦେବେ, ତାହେଲେ ସେ କ'ଣ ହେବ, ତଳ ପଟୁ ଲାଗିଯିବ। ଅଧିକ ସମୟ ଯଦି ଆମେ ଟିକେ ତାକୁ ଭାଜିବାକୁ ଦେବା, ତାହେଲେ ସେ କ'ଣ ହେବ, ଠିକ୍ ଭାବରେ ଭାଜି ହେବ ଏବଂ ମାଛଟି ଭାଙ୍ଗିବ ନାହିଁ ମଧ୍ୟ। ତ ମୁଁ ମାଛ ଗୁଡ଼ାକୁ ସବୁଗୁଡ଼ାକୁ ଭାଜିକି କାଢ଼ି ଦେଉଛି। ଦେଖନ୍ତୁ, ମୁଁ ମାଛକୁ ଭାଜିକି ରଖିଦେଇଛି। ଆହୁରି ସେପଟେ ମୋର ମଧ୍ୟ ମାଛ ଭଜା ଚାଲିଛି। ଆଉ ଦେଖନ୍ତୁ, ଆପଣ ଯେତେବେଳେ ବେସର କରିବେ, ବେସରରେ ଯଦି ମୁଣ୍ଡ ନ ପଡ଼ିଛି, ତାହେଲେ ସେ ବେସର ବେସର ନୁହଁ। ମାଛ ମୁଣ୍ଡ ଥିବାଟା ନିହାତି ଜରୁରୀ। ତେଣୁ ଦେଖନ୍ତୁ, ସେ ଅନୁସାରେ ମୁଁ ମଧ୍ୟ ଗୋଟେ ବଡ଼ ସାଇଜ୍ ମୁଣ୍ଡକୁ ରଖିଛି, ଭାଜୁଛି। ସେଟା ଯେହେତୁ ଅଳ୍ପ ତେଲ ଦେଇଛି, କାହିଁକି ନା ଆପଣ ଯେତେବେଳେ ଏଇ ଯେଉଁ ତେଲ, ଆମିଷ ତେଲକୁ ଆଉ କ'ଣ ଘରେ ରଖାଯାଏନି ବା ଅନ୍ୟ କେଉଁଥିରେ ବ୍ୟବହାର ହୁଏନି, ୱେଷ୍ଟ। ମାଛ ଭଜା ତ ମୋର ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ମାଛ ବେସର ପାଇଁ ବେସର ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କ'ଣ ନେଇଛି ନା ଦେଖ, ଗୋଟେ ବଡ଼ ଚାମଚ ଜିରା, ଆଉ 2 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକିଏ ପାନମହୁରି, 1 ଇଞ୍ଚ ଅଦା ଆଉ ଗୋଟେ ବଡ଼ ରସୁଣ। ଆକୁ ଆମେ କ'ଣ କରିବା ନା ସବୁ ମିଶି ବାଟିଦେବା ନା। ତା ସହିତ ଆଉ କ'ଣ କରିବା ନା ଦେଖ, ଏପଟେ ମୁଁ ପାଖରେ ରଖିଛି ପିଆଜ ଅଛି, ଗୋଟେ ବଡ଼ ପିଆଜ କିମ୍ବା ସାନ ସାନ 2ଟି ପିଆଜ ଆମେ ନେଇପାରିବା। ତା ସହିତ କ'ଣ ନା 2ଟା ସାନ ସାନ ଟମାଟୋ, ଫୁଟଣ କରିବା ପାଇଁ ମେଥି ପାନମହୁରି, ତା ସହିତ ସୋରିଷ, ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା। ଆସ ପ୍ରସ୍ତୁତ କରିବା। ବେସର ବାଟିବା ପାଇଁ ବର୍ତ୍ତମାନ ଶିଳ ରେଡ଼ି। ଚାଲନ୍ତୁ ଏଥର ବେସର ବଟା ଷ୍ଟାର୍ଟ କରିବା। ମୁଁ ତ ବାଟି ପାରିବିନି, ମୋତେ ଏଗୁଡ଼ା ସବୁ ଆସେନି, ତ ମୋର ଜଣେ ଭଉଣୀକୁ ମୁଁ ରିକ୍ୱେଷ୍ଟ କରିଛି, ସେ ମୋ ପାଇଁ ବେସର ବାଟିକି ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଆମର ମାଛ ବେସର। ଦେଖ, ମୁଁ ଯେମିତି ଆଗରୁ କହିଥିଲି, ଫୁଟଣ ମୋ ପାଖରେ ଅଛି, ମୁଁ ସବୁଗୁଡ଼ାକ ପକାଇ ଦେଉଛି। ଏକା ସାଙ୍ଗରେ ପକାଇଲେ ମଧ୍ୟ କିଛି ଅସୁବିଧା ନାହିଁ, ସବୁଗୁଡ଼ା ଶୁଖିଲା ଜିନିଷ ପକାଇଦେଲି। ତେଲ ଜୋର ତାତିଥିଲା, ଆମର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଥିରେ ଆମର ପିଆଜକୁ ପକାଇଦେବି। ଓଡ଼ିଆ ଘରର ଖାନା ବେସର, ତ ସେ ଅନୁସାରେ ମୁଁ ମଧ୍ୟ କ'ଣ କରିଛି, ଆଜି ଗ୍ୟାସକୁ ତଳକୁ ଓହ୍ଲେଇ ଦେଇଛି ଏବଂ ତଳେ ବସିକି ହିଁ କରିଛି। ଭୃସଙ୍ଗ ପତ୍ର ପଡ଼ିଛି, ଆଉ ପାନମହୁରି ପଡ଼ିଛି, ମେଥି ମଧ୍ୟ ପଡ଼ିଛି, ପଞ୍ଚ ଫୁଟଣ ଯେଉଁ ପକାଯାଏ ସେଗୁଡ଼ା ସବୁ ପକେଇକି ମୁଁ ବେସର ପାଇଁ ପ୍ରସ୍ତୁତ କରୁଛି। ତ ଦେଖ, ଚାଲିଛି ମୋର ପିଆଜ ଭଜା। ପିଆଜଟା ଭାଜି ହେଇ ଆସିଲେ ଆମେ କ'ଣ କରିବା ନା ଏଥିରେ ଟମାଟୋକୁ ଆଡ଼୍ କରିବା। ତ ବର୍ତ୍ତମାନ ତ ମୋର ପିଆଜ ଭାଜି ହେଇ ଆସିଲା। ଏବେ ଆସିଲା କାହାର ନମ୍ବର ନା ଟମାଟୋର ନମ୍ବର। ଟମାଟୋକୁ ପକାଇଦେବା। ମୁଁ ଏଥିରେ ଅଳ୍ପ ଟମାଟୋ ଦେଇଛି, ଆଉ କିଛି ଟମାଟୋକୁ କ'ଣ କରିଛି ନା ସେଇ ବେସର ବାଟିଲା ବେଳେ ସେଇଥିରେ ତା ସହିତ ମିଶେଇକି ବାଟି ଦେଇଛି। ଯାହାଫଳରେ କ'ଣ ହେବ ନା ଆମର ଝୋଳଟା ଯେଉଁ ଆସିବ ଟିକେ ଖଟାଳିଆ ଆସିବ, ତା ସହ ମାନେ ଝୋଳଟା ବହଳିଆ ମଧ୍ୟ ହେବ। ତ କେହି କେହି ଆମ୍ବୁଲ ପକାନ୍ତି, ତ ମୋ ପାଖରେ ବର୍ତ୍ତମାନ ଆମ୍ବୁଲ ନାହିଁ, ତେଣୁ ମୁଁ ଟମାଟୋରେ ହିଁ କରିଦେଉଛି। ତ ଟମାଟୋ ଆମର ଭାଜି ହେଇ ଆସିଲାଣି। ଯେତେବେଳେ ମାଛକୁ ଧୋଇକି ସଫା କରାହେଇଥିଲା, ତାପରେ ତାକୁ ମ୍ୟାରିନେଟ୍ କରାହେଇଥିଲା। ତ ସେଥିରେ କ'ଣ କ'ଣ ନା ଅଳ୍ପ ଟିକେ ତେଲ, ହଳଦୀ, ମରିଚ ଗୁଣ୍ଡ ଆଉ ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରାହେଇଥିଲା। ତେଣୁ ମୋତେ ଆଉ ଅଧିକ ଲୁଣ ଆଉ ହଳଦୀ ଏଗୁଡ଼ା ସବୁ ଦରକାର ପଡ଼ିବନି। ମୁଁ ମସଲା ପାଇଁ କେବଳ, ଏଇ ଯେଉଁ ବେସର ପାଇଁ କେବଳ କ'ଣ କରିବି ନା ଏ ଯେଉଁ ଲୁଣ ଆଉ ଟମାଟୋ ବେସର ପାଇଁ ଯାହା ଦରକାର ସେତିକି ଲୁଣ ଏବଂ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରି ଦେଉଛି।
ପୁରା ଆମ ଓଡ଼ିଆ ଘରର ପରମ୍ପରାରେ କରୁଛି। ଆପଣ ତ ଦେଖିଲେ ମୁଁ ଶିଳର ମଧ୍ୟ ବ୍ୟବହାର କଲି। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି, ଟମାଟୋ ହେଇ ଆସିଲେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିବି। ଆପଣ ଦେଖିପାରୁଥିବେ କେମିତି ଗରମ ପାଣିରେ ମୁଁ କ'ଣ କରିଥିଲି ନା ବେସରଟାକୁ ଆଡ଼୍ କରିଦେଇଥିଲି। ତ ଏବେ ଦେଖନ୍ତୁ କେମିତି ଫୁଟୁଛି। ହଁ, ଆଉ ଟିକେ ଫୁଟିଗଲା ପରେ ମୁଁ ଧୀରେ ଧୀରେ କ'ଣ କରିବି ନା ମାଛ ଗୁଡ଼ିକୁ ଏଇ ଯେଉଁ ବେସର ପାଣି ଭିତରେ ଛାଡ଼ିବି। ତ କେହି କେହି କ'ଣ କରନ୍ତି ନା ପିଆଜ ଟମାଟୋ ସବୁ କଷିଗଲା ପରେ, ଭାଜି ହେଇଗଲା ପରେ ଏଇ ଯେଉଁ ବେସରଟି କରିଥାନ୍ତି, ବେସରଟାକୁ ମଧ୍ୟ ଟିକେ କଷନ୍ତି, କାହିଁକି ନା ସେଥିରୁ କଞ୍ଚା ସ୍ମେଲଟା ଯିବ। କିନ୍ତୁ ଯେହେତୁ ସୋରିଷ ପଡ଼ିଛି, ତ କ'ଣ ହେବ ନା ଆମେ ଯଦି ତାକୁ କଷିଦେବା ତାହେଲେ ସେଥିରୁ ପିତା ଅଂଶ ପଳେଇ ଆସିବ। ତ ଆମର ପାରମ୍ପରିକ ହୁଏ ଓଡ଼ିଆ ଘରର ସବୁ କ'ଣ କରାଯାଏ ନା ପ୍ରଥମେ ଯେଉଁ ପିଆଜ ଟମାଟୋକୁ ଭାଜିଦେଲା ପରେ ଫୁଟଣ କରିକି ତ ସେଥିରେ ପାଣି ଦେଇଦେବେ। ପାଣିଟା ଗରମ ହେଲା ପରେ ସେଥିରେ ବେସରକୁ ପକାଇବେ। ଆଉ ବେସର ପକାଇଲା ପରେ ଯାଇକି କ'ଣ କରିବେ ନା ମାଛ ଗୁଡ଼ିକୁ ଛାଡ଼ିବେ। ଏବେ ମୁଁ ମଧ୍ୟ ଧୀରେ ଧୀରେ କ'ଣ କରୁଛି ନା ମାଛ ଗୁଡ଼ାକୁ ଛାଡ଼ୁଛି। ମାଛ ଗୁଡ଼ାକୁ 10ରୁ 15 ମିନିଟ୍ ଫୁଟିବାକୁ ଦେବା। ତ ଆମେ ବର୍ତ୍ତମାନ 10ରୁ 15 ମିନିଟ୍ ଫୁଟିବାକୁ ଦେବା ଏବଂ ମାଛ ବେସରକୁ ଘୋଡ଼େଇ ଚାଲନ୍ତୁ, ବର୍ତ୍ତମାନ ଆମେ ଢାଙ୍କୁଣୀକୁ ବାହାର କରିବା, ଦେଖିବା। ଦେଖନ୍ତୁ, ସୁନ୍ଦର ଭାବରେ ଫୁଟୁଛି। ବେସର ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ। ଯଦି ଆପଣଙ୍କୁ ମାଛ ବେସରଟି ଭଲ ଲାଗିଛି, ତାହେଲେ ବନାନ୍ତୁ, ଘରେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଆଇଟମ୍ ସହିତ।